ଜଗତସିଂହପୁରରେ ଆର୍.ବି.ଆଇ ଲୋକପାଳ ଅଫିସ ତରଫରୁ ଆୟୋଜିତ ଟାଉନ ହଲ୍ କାର୍ଯ୍ୟକ୍ରମ। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକପାଳ ଅଫିସ ଦ୍ୱାରା ଜଗତସିଂହପୁରରେ ବ୍ୟାଙ୍କ ଗ୍ରାହକମାନଙ୍କ ସଚେତନତା ପାଇଁ ଏକ ଟାଉନ ହଲ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରିଜର୍ଭ ବ୍ୟାଙ୍କର ଲୋକପାଳ ଶ୍ରୀ ପଙ୍କଜ କୁମାର ନାୟକ ଅଧ୍ୟକ୍ଷତା କରିଥିଲେ। ଶ୍ରୀ ନାୟକ ତାଙ୍କ ଅଭିଭାଷଣରେ ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା 2021 ଉପରେ ଆଲୋଚନା କରି ସ୍ପଷ୍ଟ କରିଛନ୍ତି ଯେ ଏହି ସ୍କିମ୍ ହେଉଛି ଗ୍ରାହକଙ୍କ ଅଭିଯୋଗର ଶୀଘ୍ର ସମାଧାନ ପାଇଁ ଆର୍.ବି.ଆଇ ଦ୍ୱାରା ସ୍ଥାପିତ ଏକ ବିକଳ୍ପ ଅଭିଯୋଗ ସମାଧାନ ପ୍ରଣାଳୀ। ଶ୍ରୀ ନାୟକ କହିଲେ ଯେ ବ୍ୟାଙ୍କ, ଏନ୍‌ବିଏଫ୍‌ସି ଏବଂ ପେମେଣ୍ଟ ସିଷ୍ଟମ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାମାନଙ୍କର ଗ୍ରାହକଙ୍କର ଉକ୍ତ ସଂସ୍ଥା ଦ୍ୱାରା ପ୍ରଦତ୍ତ ସେବାରେ ଅଭାବଜନିତ ଯଦି କୌଣସି ଅଭିଯୋଗ ଥାଏ, ତେବେ ଗ୍ରାହକମାନେ ସମ୍ପୃକ୍ତ ସଂସ୍ଥା ନିକଟରେ ଅଭିଯୋଗ କରିବେ କିମ୍ବା 30 ଦିନ ମଧ୍ୟରେ କୌଣସି ଉତ୍ତର ନ ଦିଅନ୍ତି, ତେବେ ଲୋକପାଳଙ୍କ ପାଖରେ ଅଭିଯୋଗ କରିପାରିବେ। ଶ୍ରୀ ନାୟକ ସାଇବର ଠକେଇ ବିଷୟରେ ଆଲୋଚନା କରି ତାଙ୍କ ଭାଷଣରେ ନିରାପଦ ଡିଜିଟାଲ ବ୍ୟାଙ୍କିଂ ସମ୍ପର୍କୀୟ ଅନେକ ଉପାଦେୟ ତଥ୍ୟ କହିଥିଲେ ଏବଂ ଉପସ୍ଥିତ ଶ୍ରୋତାମାନଙ୍କୁ ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରି ଇଣ୍ଟରନେଟ୍ରୁ କଷ୍ଟମର କେୟାର ଫୋନ୍ ନମ୍ବର ନ ଖୋଜି ଡେବିଟ୍ କାର୍ଡ ବା କ୍ରେଡିଟ୍ କାର୍ଡରେ ଦିଆଯାଇଥିବା ଫୋନ୍ ନମ୍ବର କିମ୍ବା ବ୍ୟାଙ୍କ ବା ଅନୁଷ୍ଠାନର ୱେବସାଇଟ୍ରେ ଦିଆଯାଇଥିବା ଫୋନ୍ ନମ୍ବରକୁ ବ୍ୟବହାର କରିବାକୁ ତଥା ଆର୍ଥିକ କାରବାର ନିମନ୍ତେ ପରାମର୍ଶ ଦେଇଥିଲେ। ଆର୍.ବି.ଆଇ ଅଧିକାରୀମାନେ ଡିଜିଟାଲ ଠକେଇ ଉପରେ ବିସ୍ତୃତ ଉପସ୍ଥାପନ କରିଥିଲେ। ଏହି ଆଲୋଚନାରେ ଶ୍ରୀ ଆଶିଷ ଏବଂ ଆର୍.ବି.ଆଇ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଶ୍ରୋତାମାନଙ୍କର ପ୍ରଶ୍ନ ଉତ୍ତର ଦେଇଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୁଁ Kailash Chandra Pal, retired branch manager, Cuttack Central Cooperative Bank.
ଆଜି ଆସିଥିଲେ ସାର୍ମାନେ କ'ଣ ବୁଝେଇଲେ ସେ ବିଷୟରେ କହିବେ ଆଜ୍ଞା।
ଆଜି ଟାଉନ୍ ହଲ୍ ମିଟିଂ ଥିଲା ରିଜର୍ଭ ବ୍ୟାଙ୍କ ତରଫରୁ, Integrated RBI Integrated Ombudsman Scheme 2021 ତରଫରୁ ହେଉଥିଲା। ଆମକୁ ଡକା ହେଇଥିଲା ସବୁଥିରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ବିଭିନ୍ନ କେମିତି ଆମେ ବିଭିନ୍ନ ଅଭିଯୋଗର କେମିତି ନିରାକରଣ ହେଇପାରିବ, ତା ପଦ୍ଧତି ବିଷୟରେ ଆମକୁ ସବୁ ଆସିଲେ ସେ ମାନେ ରିଜର୍ଭ ବ୍ୟାଙ୍କ ତରଫରୁ ଯେଉଁମାନେ ଆସିଛନ୍ତି, ଅନ୍ୟାନ୍ୟ ସବୁ ବ୍ୟାଙ୍କର ସବୁ ଆସିଥିଲେ, ବୁଝେଇଲେ କେମିତି ବ୍ୟାଙ୍କରେ ସବୁ ବିଭିନ୍ନ ଲୋକ କଷ୍ଟମରଙ୍କ ତ ବ୍ୟାଙ୍କର୍ସ ଦ୍ୱାରା କଷ୍ଟମର ମାନେ ହଇରାଣ ହେଉଛନ୍ତି ଏବଂ କଷ୍ଟମର ମାନେ କେମିତି ତାର କମ୍ପ୍ଲେନ୍ ଦର୍ଜ କରିପାରିବେ କେଉଁ ମାଧ୍ୟମରେ, ସେଟାକୁ ମଧ୍ୟ ବୁଝେଇଲେ ଏବଂ କେତେ ଡ୍ୟୁରେସନ୍ ରହିବ କମ୍ପ୍ଲେନ୍ କରିବା ପାଇଁ, ଆପଣ ବ୍ୟାଙ୍କକୁ କେତେ ଦିନ ଭିତରେ ଦେଇପାରିବେ ଏବଂ ଯଦି ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିଛି ଥିବ, ସେଠି କିଛି ଭୁଲଭାଲ ହେଲେ ତାର ଯେଉଁ ସମାଧାନ ପାଇଁ କେତେ ସମୟ ଭିତରେ ହେଇପାରିବ, ସେଭଳିଆ ମଧ୍ୟ ବୁଝେଇଲେ। ଏବଂ ଯଦି ଏନି ଫ୍ରଡ଼୍ ହେଲା, ସେ ତାର ସମାଧାନ ପାଇଁ ମଧ୍ୟ କେଉଁଠି କମ୍ପ୍ଲେନ୍ କରିପାରିବେ, କେଉଁ ମାଧ୍ୟମରେ କରିପାରିବେ, ତାଙ୍କ ପୋର୍ଟାଲ୍ ସବୁ ଜଣେଇଲେ ଆମକୁ। ତେଣୁକରି ବହୁତ କଥା ସାଧାରଣ ଲୋକ ଭିତରେ ଗୋଟେ ସଚେତନ ଆସିଲା। ବ୍ୟାଙ୍କରେ ଯେଉଁ ସବୁ କମ୍ପ୍ଲେନ୍ ସବୁ ଆସୁଛି, ପ୍ରୋବ୍ଲେମ୍ ସବୁ ଆସୁଛି, ପ୍ରୋବ୍ଲେମ୍ ସବୁ କଷ୍ଟମର ମାନେ ଫେସ୍ କରୁଛନ୍ତି, ତାର କେମିତି ସମାଧାନ ହେଇପାରିବ ସେଇ ବିଷୟରେ ସବୁ ବୁଝେଇଲେ।
ସାର୍।
ଆମର bank, non banking finance company ବା ପେମେଣ୍ଟ ସିଷ୍ଟମ୍ ପାର୍ଟିସିପାଣ୍ଟମାନଙ୍କର ସେବାରେ ଯଦି କୌଣସି ପ୍ରକାର କମି ରହେ, ଗ୍ରାହକମାନେ ତାଙ୍କ ସେବାରେ ଅସନ୍ତୁଷ୍ଟ ରହିଥାନ୍ତି, ତାହେଲେ ସେମାନେ ପ୍ରଥମେ ସେଇ ବ୍ୟାଙ୍କ ବା ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ କମ୍ପ୍ଲେନ୍ ସେଇ ସଂସ୍ଥାରେ ଦିଅନ୍ତୁ। ସେଇ ସଂସ୍ଥା ଯଦି 30 ଦିନ ଭିତରେ ତାଙ୍କ ସମସ୍ୟାର ସମାଧାନ ନ କଲେ ବା ଯାହା ସମାଧାନ କଲେ ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସେମାନେ ଆମ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ ପାଖରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବାକୁ ଆମର ସବୁଠୁ ସହଜ ଉପାୟ ହେଲା ଆମର ପୋର୍ଟାଲ ଯେଉଁ ଅଛି, CMS portal, cms.rbi.org.in, ସେଇ ପୋର୍ଟାଲରେ କମ୍ପ୍ଲେନ୍ କରିପାରିବେ। ଆଉ ବିଶେଷ ବିବରଣୀ ଜାଣିବା ପାଇଁ ହେଲେ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, 14448, 14448। ଏଇ ନମ୍ବରରେ ଫୋନ୍ କଲେ ଆମର ଓଡ଼ିଆରେ ମଧ୍ୟ ଏହାର ଉତ୍ତର ମିଳିପାରିବ। ଇଂରାଜୀ ଆଉ ହିନ୍ଦୀରେ, ତା ଛଡ଼ା ଅନ୍ୟାନ୍ୟ ଲୋକାଲ୍ ଲାଙ୍ଗୁଏଜରେ ମଧ୍ୟ ଉତ୍ତର ଦେବାର ତା ଭିତରେ ପ୍ରୋଭିଜନ୍ ଅଛି। ତେଣୁ ଏଇ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ବିଶେଷ ବିବରଣୀ ଜାଣିପାରିବେ। ଆମର CMS ପୋର୍ଟାଲରେ ଅନ୍ୟ ସବୁ ବିବରଣୀ ଦିଆହେଇଛି, କମ୍ପ୍ଲେନ୍ କେମିତି ଲଜ୍ କରିବ ତାର ଭିଡ଼ିଓ ଫିଡ଼ିଓ ମଧ୍ୟ ଅଛି। ଆଉ ଯଦି ଫିଜିକାଲ୍ କମ୍ପ୍ଲେନ୍ କିଏ ଦେବାକୁ ଚାହାନ୍ତି, ଲେଟର୍ ଲେଖିକି ଦେବାକୁ ଚାହାନ୍ତି, ତାହେଲେ ଆମର ଠିକଣା ଗୋଟେ centralise processing centre, Central Vista, Chandigarh। ସେ ଠିକଣା ମଧ୍ୟ ଆପଣ ଆମର ୱେବସାଇଟ୍ରୁ ପାଇପାରିବେ। ତେଣୁ ସବୁ ଗ୍ରାହକମାନଙ୍କୁ ଅନୁରୋଧ, ଆପଣଙ୍କର ଯଦି କୌଣସି ଅଭିଯୋଗ କୌଣସି ବ୍ୟାଙ୍କ ବିରୁଦ୍ଧରେ ଥାଏ, ତାହେଲେ ଆପଣ ବ୍ୟାଙ୍କ ଯଦି ଆପଣଙ୍କର ସମସ୍ୟାର ସମାଧାନ 30 ଦିନ ଭିତରେ ନ କରେ, ଦୟାକରି ଆପଣ ଅମ୍ବୁଡସମ୍ୟାନ୍ ସ୍କିମ୍ ଅଣ୍ଡରରେ କମ୍ପ୍ଲେନ୍ ଦାଖଲ କରନ୍ତୁ ଏବଂ ଏଇ କମ୍ପ୍ଲେନ୍ର ରିଜଲ୍ୟୁସନ୍ ଆମର ଖୁବ୍ ଶୀଘ୍ର ଏବଂ ମାଗଣାରେ କରାଯାଇଥାଏ। ଏଥିରେ କୌଣସି ଓକିଲଙ୍କର ସାହାଯ୍ୟ ନିଅନ୍ତୁନି। ଓକିଲଙ୍କ ଥ୍ରୁରେ କମ୍ପ୍ଲେନ୍ ଦେଲେ କମ୍ପ୍ଲେନ୍ ରିଜେକ୍ଟ ହେଇଯିବ। ତେଣୁ ଆପଣ ନିଜେ ନିଜ ଘରୁ ନିଜ ମୋବାଇଲ ଥ୍ରୁରେ କିମ୍ବା ଲାପଟପ୍ ଥ୍ରୁରେ ଆପଣ ଅନଲାଇନ୍ କମ୍ପ୍ଲେନ୍ ଲଜ୍ କରନ୍ତୁ। ଇମେଲ୍ ମାଧ୍ୟମରେ ବା ଚିଠି ମାଧ୍ୟମରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ।
ଆଜ୍ଞା।
मैं Prashant Kumar, DGM CS and Ops, State Bank of India, LHO Bhubaneswar.
ଆଜି ପ୍ରୋଗ୍ରାମଟା ହେଉଛି ସେ ବିଷୟରେ କହିବେ ସାର୍।
ये भारतीय स्टेट बैंक ने इस प्रोग्राम में जो पार्टिसिपेट किया अवेयरनेस प्रोग्राम के लिए, भारतीय स्टेट बैंक कस्टमर के हर तरह के एक्सपीरियंस को इंक्रीज करने के, उनको बेटर करने के लिए कंटिन्यूस काम करते रहती है। हम नए नए प्रयोग करते रहते हैं, कस्टमर को अवेयर करते रहते हैं। किसी तरह के डिजिटल लिंक जो सस्पिशियस नेचर का हो, उसको क्लिक ना करें, किसी भी तरह का ओटीपी या किसी भी तरह का क्रेडेंशियल शेयर नहीं करें किसी के साथ। और भारतीय स्टेट बैंक हमेशा बताते रहती है कस्टमर्स को कि वो किसी भी तरह का ओटीपी या किसी भी तरह के क्रेडेंशियल्स जानने के लिए कभी भी फ़ोन नहीं करती है। हम पूरे उड़ीसा प्रदेश की जनता और पर्टिकुलरली अभी हम जगतसिंहपुर जिले की जितनी भी हमारे कस्टमर्स हैं, सबको बेहतरीन सर्विस देने के लिए हम हमेशा कंटिन्यू प्रयास करते रहते हैं और करते रहेंगे।